ତହସିଲଦାରଙ୍କ ପରେ ଏବେ ସାମ୍ନାକୁ ଆସିଲେ ତଥାକଥିତ କଲେକ୍ଟର। ଖୁଲମ ଖୁଲା ଉଡ଼ିଲା କୋଭିଡ ଗାଇଡଲାଇନ୍ର ଧଜିଆ। ବାହାଘର ନିଶାରେ ଏବେ ବେଇଜ୍ଜତ ସରପଞ୍ଚ। ଟିକେ ଭଲ କରି ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। କରୋନା ଭଳି ମହାମାରୀ ସମୟରେ କିଭଳି ଚାଲିଛି ମଡର୍ଣ୍ଣ ଗୀତରେ ତାଳେ ତାଳେ ଠୁମକା ଦିଆ ନାଚ। ଦେଖିଲେ ଲାଗୁଛି ସାମାଜିକ ଦୂରତା ତ ଏଠି ଯେମିତି ମା ଭଉଣୀ ଉଡୁଛି। ଏ ମହାଶୟ ହେଉଛନ୍ତି ଜଣେ ସରପଞ୍ଚ। ବାବୁଙ୍କ ବାହାଘର ନିଶା ଏମିତି ଚଢ଼ିଛି ଯେ ବାବୁ ନିଜ କାଣ୍ଡଜ୍ଞାନ ଭୁଲିଗଲେ। ସରକାରୀ ଗାଇଡଲାଇନକୁ ପଛପଟେ ଯାକି ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ବି ବାଇ ବାଇ ଉଡ଼ାଇଲେ। ଏ ଭିଡିଓ ହିଁ ଏସବୁର ପ୍ରମାଣ ଦେଉଥିଲା ବେଳେ ମହାଶୟଙ୍କ ଉପରେ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଏବେ ଅନେକ ପ୍ରଶ୍ନ ଠିଆ କରିଛି। ତେବେ କରୋନା ଭଳି ମହାମାରୀ ସମୟରେ ସରପଞ୍ଚମାନଙ୍କୁ ମିଳିଥିଲା କଲେକ୍ଟର ପାୱାର। ସେହି ପାୱାର ମିଳିବା ପରେ ଏ ତାର ଝଲକ ନୁହେଁ ତ? ସବୁ ଜାଣି ଏମିତି ନିୟମର ଧଜିଆ ଉଡ଼ାଇବା ମାନେ କ'ଣ? ପୁଣି ଥରେ କହି ରଖୁଛୁ, ଏ ହେଉଛନ୍ତି ସେହି ଭଦ୍ର ବ୍ୟକ୍ତି ଯାହାଙ୍କୁ କରୋନା ବେଳେ ଖୋଦ୍ ରାଜ୍ୟ ସରକାର ଦେଇଥିଲେ ଜିଲ୍ଲାପାଳଙ୍କ କ୍ଷମତା। ନିଜ ହାତକୁ କ୍ଷମତା ଆସିଗଲେ କରୋନା ବି ସାତକୋଶ ଦୂରରେ ରହିବ, ଏକଥା ଆମେ କହୁନୁ। ମହାଶୟଙ୍କ ବେଫିକର ନାଚ ହିଁ ପ୍ରମାଣ କରୁଛି କ୍ଷମତା ଆଗରେ ସବୁ କାଇଦା କାନୁନ କିଭଳି ଦଳିମକଚି ହୋଇଛି। ଏ ମହାତ୍ମା ଜଣକ ହେଉଛନ୍ତି ଅନୁଗୁଳର ସଞ୍ଜାମୁରା ପଞ୍ଚାୟତର ସରପଞ୍ଚ ମୃତ୍ୟୁଞ୍ଜୟ ପ୍ରଧାନ। ମହାଶୟଙ୍କର ନୂଆ ନୂଆ ବାହାଘର ହୋଇଛି, କିନ୍ତୁ ଏ ଭିଡ଼ିଓକୁ ଦେଖିସାରିବା ପରେ ପ୍ରଶ୍ନ ଉଠୁଛି, ବାଡ଼ ଯଦି ଫସଲ ଖାଏ ତେବେ କ୍ଷେତକୁ ସୁରକ୍ଷା ଦେବ କିଏ? ଯଦି ସରକାରୀ କ୍ଷମତାପ୍ରାପ୍ତ ଅଧିକାରୀମାନେ କରୋନା କାଳରେ ଏଭଳି ଆଚରଣ କରିବେ, ତେବେ ସାଧାରଣ ଜନତାଙ୍କଠାରୁ କ'ଣ ଆଶା କରାଯାଇପାରେ? ସରକାର କରୋନାକୁ ନେଇ ଯେଉଁ କଟକଣା ଜାରି କରିଛନ୍ତି ତା ବାସ୍ତବରେ କାହା ପାଇଁ? ଯେଉଁଠି ସାଧାରଣ ଜନତା ନିୟମ ଭାଙ୍ଗିଲେ କଡ଼ା ଜୋରିମାନା ଆଦାୟ କରାଯାଉଛି, ସେଠି କୋଭିଡ ଗାଇଡଲାଇନକୁ ଖୁଲମଖୁଲା ବେଖାତିର କରୁଥିବା ସରପଞ୍ଚଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଜିଲ୍ଲା ପ୍ରଶାସନ? ଆଶା କରିବୁ ଏହି ଭିଡ଼ିଓକୁ ଗୁରୁତ୍ୱର ସହ ନେବ ଜିଲ୍ଲା ପ୍ରଶାସନ। ଆଉ ଏକଥା କଥିତ କଲେକ୍ଟରଙ୍କୁ ଟିକେ କୋଭିଡ ଗାଇଡଲାଇନର ବ୍ୟାକରଣ ବୁଝାଇଦେବେ, ନଚେତ ଲୋକେ ଭାବିବାକୁ ବାଧ୍ୟ ହେବେ ତଥାକଥିତ କଲେକ୍ଟରଙ୍କ ପାୱାର ଆଗରେ ଆଣ୍ଠେଇ ପଡ଼ିଲା ସରକାରୀ ଗାଇଡଲାଇନ। ଆଠମଲ୍ଲିକରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।